ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଇଛି ଇଭିନିଂ ଟାଇମ୍ ଆଉ ଏଇଠି ମୁଁ ବ୍ଲଗ୍ଟା ଯେହେତୁ ଷ୍ଟାର୍ଟ କରୁଛି, ମୁଁ ସମସ୍ତଙ୍କୁ ସେଇଥିପାଇଁ ଇଭିନିଂ ଗ୍ରିଟ୍ କରିଦେଲି। ତ ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଥଣ୍ଡା ଥଣ୍ଡା ଟିକେ ପବନ ହେଉଛି, ଆକାଶରେ ଟିକେ ମେଘ ବି ଅଛି। ମାନେ ମୋତେ ଲାଗୁଛି ମୁଁ ଗୋଟେ କବି ଭଳିଆ କଥାବାର୍ତ୍ତା କରୁଛି। ଏନିୱେଜ୍, ମୁଁ ଆସିଛି କିଛି ବନେଇବା ପାଇଁ ସ୍ନାକ୍ସ। ଆଉ ଏଇଠି ମୁଁ ଚକଟୁଛି ବି। ଏଇଟା ହେଉଛି ମଇଦା, କଳା ଜିରା ଆଉ ଟିକେ ତେଲ ପକେଇକି ମୁଁ ଏକ ଖାସ୍ତା ବନଉଛି। ତାପରେ ମୁଁ ତିଆରି କରିବି ଗରମ ଗରମ କ'ଣ ସମୋସା। ତ ମୁଁ ଆଜି ସମୋସା ତିଆରି କରିବି। ଆଉ ଦେଖିବା, ଚେଷ୍ଟା ଗୋଟେ କରିବା, ଆଟେମ୍ପ୍ଟ ଗୋଟେ କରିବା। କ'ଣ ଅଛି, ଆମେ ତ ଖାଇବା ଆଉ ଯାହା ହବ ହବ। ଆଉ ତ୍ରିପାଠୀ ବାବୁ ବି ଅଛନ୍ତି। ଆଉ ଚାଲନ୍ତୁ ବନେଇବା। କେମିତି କ'ଣ ପ୍ରୋସିଜିଅର ମୁଁ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ କେମିତି କ'ଣ ବନା ହେଉଛି, ବଟ୍ ମୁଁ କେମିତି କ'ଣ ବନଉଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଖାସ୍ତା ବନଉଛି। ଏମିତି ମୁଠା ହେଇଗଲେ ତାପରେ ଖାସ୍ତା ତିଆରି ହେଇଗଲା ବୋଲି, ମାନେ ଭଲରେ ହେଇଛି ବୋଲି ଜାଣିବା। ମାନେ ମୁଁ ଯେତିକି ଯାହା ଦେଖିଛି, ସର୍ଚ୍ଚ କରିଛି, ସେଇ ହିସାବରେ ତାକୁ ପାଣି ଦେଇକି ତାପରେ ଚକଟିବା। ତାପରେ ଯେମିତି ଯାହା କରିବା କଥା ଆଗକୁ ଆଗକୁ ମୁଁ ଦେଖେଇବି। ଆଉ ଚାଲନ୍ତୁ। ତ ମୋର ଏବେ do ready ହେଇଯାଇଛି। ତାକୁ ଟିକେ ରେଷ୍ଟ କରିବା ପାଇଁ ମୁଁ ଘୋଡ଼େଇ ଦେବି। ଆଉ ତ୍ରିପାଠୀ ବାବୁଙ୍କୁ ଦେଖନ୍ତୁ।
ମୋର ଷ୍ଟାର୍ଟ ହେଇଛି ଆଳୁରେ ଚୋପା ଛଡା ହବ ମୋତେ।
ହଁ, ମାନେ ତାକୁ ଇଜି କାମ ଦିଆ ହଉଛି।
ଇଜି କାମ ବର୍ତ୍ତମାନ ପୁରା ଆଳୁରୁ ଚୋପା କେମିତି ଛଡା ହବ।
ଆଉ ରିଷି ଆସିଛି, ଯେହେତୁ ଆଳୁ ଛଡା ହଉଛି ତ ସେ ଆଳୁ ଖାଇବା ପାଇଁ ଆସିଛି।
ପୁରା ମୁଁ ଛଡେଇ ଦେଇକି ତତେ ଦଉଛି।
ବାବା ଦେବେ ହେଲା।
ଚୋପାଟା ମୁଁ ଟିକେ ପକେଇ ଦିଏ।
ଆଉ ରିଷିର କାମ। ତ ମୁଁ ଏବେ ତାର ଆଳୁ ତିଆରି କରୁଛି। ତ ଟିକେ ରସୁଣ, ଟିକେ ପିଆଜକୁ ଆଉ ଟିକେ କ'ଣ ଲଙ୍କା ତ ପକେଇନି, because ଏମାନେ ଖାଇବେନି। ଖାଲି ରସୁଣ ପିଆଜ ଟିକେ ଫୁଟଣ ପକେଇକି ଭାଜୁଛି। ତାପରେ ଟିକେ ଯାହା ଯେମିତି ମସଲା ପକେଇବା। ମସଲା ପକେଇକି ଆଳୁ ପକେଇକି ଥଣ୍ଡା ହେଇସାରିଲା ପରେ ଏପଟେ ଯେଉଁ ଡୋଟା ବନେଇଛି ତାକୁ ରେଡ଼ି କରିବା। ଆଉ କ'ଣ କରୁଛ କିରେ? ଖାଇସାରିଲୁ ଆଳୁ?
ସେ ଆଳୁ ଖାଇସାରିଲାଣି।
ସବୁ ତାକୁ ପାଟିରେ ପୁରେଇଥିଲୁ କେତେବେଳେ? ଆଁ, ତାକୁ ଚୋବେଇ ଚୋବେଇ ଆସ୍ତେ ଆସ୍ତେ ଖା।
ଚୋପା ଚୋପା ତାକୁ।
ଆସ୍ତେ ଆସ୍ତେ ଖା, ଚୋବେଇ ଚୋବେଇ। ହଁ।
ନା, ଏଥର ଆମେ ପାଣି ପିଇବା ଟିକେ।
ତ ଆଳୁକୁ ସବୁ ପ୍ରକାର ମସଲା ପକେଇକି ମୁଁ କଷି ଦେଇଛି। ତାପରେ ମୋ ପାଖରେ ଫ୍ରେଶ୍ ଧନିଆ ପତ୍ର ନାହିଁ, ସୋ ଶୁଖି ଯାଇଥିବ ଟିକେ ଧନିଆ ପତ୍ର, ସେ ଯାହା ହେଲେ ବି ଟିକେ ସ୍ମେଲ୍ ତ ହେବ ଆଟଲିଷ୍ଟ। ତାପରେ କିଛି ଆମ୍ବ କଷି ଅଦା, ବାସ୍ ହେଇଗଲା ଆଳୁ। ଏବେ ଯେଉଁ ଡୋଟା ମୁଁ ରେଡ଼ି କରିଥିଲି ତାକୁ ବେଲିକି ମୁଁ ସମୋସାର ସେପ୍ ଦେବି ତା ଭିତରେ ଆଳୁ ପୂରେଇକି। ଚାଲନ୍ତୁ ଦେଖିବା କେମିତି।
ଟ୍ରାଏ କରିବାର କିଛି ପଇସା ପଡୁନି, ଟ୍ରାଏ କରିବା।
ହଉ, ତାଙ୍କର ଆଉଟ୍ ସାଇଡ୍ କାମ ଅଧିକ ସେ କରିବେ, ବାକି ଏଇ କୁକିଂ ଫୁକିଂ ତାଙ୍କୁ ଟିକେ ଭଲ ଲାଗେ ନା।
ନା, ଭଲ ଲାଗେ, due to lack of time.
Lack. ଆଉ ସଣ୍ଡେ ଗୁଡ଼ା କ'ଣ କରୁଛ?
ସଣ୍ଡେ ଗୋଟେ ଦିନ ପଡେ, ୱିକଲି ଗୋଟେ ଦିନ ପଡେ, ସେଟା ଟିକେ ଟିକେ ଯଦି ରେଷ୍ଟ ନବ ମଣିଷ, ଆଉ କଣ କରିବ?
ତ ମୁଁ ଅଳ୍ପ do ବନେଇଛି, 7-8ଟା ତିଆରି ହେଲା ଭଳିଆ। ଖାଇବାକୁ ତ କେହି ନାହାନ୍ତି, ଆମେ 2 ଜଣ, ତ 8ଟା ହେଇଗଲେ ବି ବହୁତ।
ଅନ୍ୟ ଜଣ ଯିଏ ଆସିବେ ବି ଜଏନ୍ କରିପାରିବେ। ଇଏ କହୁଛନ୍ତି 2 ଜଣ ତ।
ରିଷି ବସ୍ତା ହେଲା, ସେ ତାର ନିଜ ଜାଗାରେ ବସିଛି। ଆଉ ମୋର ଯୋଉ ପୋଡ଼ି ଯାଇଥିଲା ଏଇଠି ଜୋର ଜାର କି ଶୁଖି ଆସିଲାଣି ଟିକେ। ନାଇଁ ନାଇଁ, ଗୋଡ଼ ଭାଙ୍ଗିଯିବ, ଡେଇଁବୁ।
ହେଲେ ପଡ଼ିବ, ପଡ଼ିବ।
ତାକୁ ବେଲିବି, ମୁଁ ବେଲିକି ଆଗ ରୁଟି ଭଳିଆ ବନେଇକି ରଖିଦେବି। ତାପରେ 2ଟା ଫାଳ କରିକି ତା ଭିତରେ ଗୋଟେ ଗୋଟେ ଫାଳରେ ଆଳୁ ପୁରେଇକି ତାକୁ ସେପ୍ ଦବା। ଆଉ
ଯେତେ ପତଳା ବେଲିବେ ଏତେ ପତଳା, ଏତେ କ୍ରିସ୍ପି ହବ। ଏଇ ପଡ଼ିବୁ, ଦେଖୁଛ ତ?
ହୁଁ।
ତମେ ତାପରଟା କରିବ।
ସିଓର, ମୁଁ ସବୁ କରିବା ପାଇଁ ରେଡି ଅଛି।
ଇଏ କଣ ପରଫେକ୍ଟ ଥାଏ କି? କେହି ପରଫେକ୍ଟ ନୁହଁ, ଗୋଟେ ଚେଷ୍ଟା କରିବା କଥା। ଆଉ ଯେମିତିକି ମୁଁ ସଦାବେଳେ କହେ, ସମୋସା ଖାଇଲା ବେଳେ କି କଣ ଗୋଟେ କଲା ବେଳେ, ଯେତେବେଳେ ଆମେ ପଳେଇବୁ ମନେକର ଭୁବନେଶ୍ୱର, ତ୍ରିପାଠୀକୁ ମନେ ପକେଇବେ ଏଇ ଜିନିଷ ଗୁଡା ସବୁ ନା।
ତୋ ପାଇଁ ସେଇଟା ପାଇଁ।
ତ ମୁଁ ଏଇଟା ବନେଇ ଦେଇଛି, ଏବେ ତାକୁ ହାଫ୍ ହାଫ୍।
କରିକି ତାକୁ ଏବେ ସେପ୍ ଦବା।
ତୋର ଏଇଟା ଏଇଟା ଦେଖିବା।
ରିଷି ପାଣି ଘାଣ୍ଟିବ ବୋଲି କାନ୍ଦୁଛି।
ଏଇଟା ଦେବି। ସେଟା ଲିକି, ଏଇଟା ଭଲ।
ତ ଏଇ ଯୋଉ ଅଛି, ମୁଁ ଦେଖେଇ ଦଉଛି ନହେଲେ। ଏଇ ଯୋଉ ଅଛି, ତାକୁ ଏମିତି କରିକି ଗୋଟେ ଫୋଲ୍ଡ ଏପଟେ, ମାନେ ମିଡିଲ ମିଡିଲ କରିକି ଗୋଟେ ଫୋଲ୍ଡ ଏପଟେ, ଆଉ ଗୋଟେ ଫୋଲ୍ଡ ଏପଟେ। ପାପା ଫୋଲ୍ଡ କରିକି ତାକୁ କୋନ୍ ସେପ୍ ଦେଇ ଦେଇଛି। କୋନ୍ ସେପ୍ ଦେଇକି ଆ ଭିତରେ ଏଇନା ମୁଁ ଆଳୁ ପସେଇ ଦେବି। ଆଳୁ ପସେଇକି ତାକୁ ପାଣି ଦେଇକି ସିଲ୍ କରିବି। ରହ ରିଷି, ତୁ ଟିକେ ଚୁପଚାପ ହେଇଯିବ। ତୁ ତୁ ସ୍ପୁନଟା ଏଇଠି। ତା ଭିତରେ ଏଇନା ଆଳୁ ପସେଇବି। ଆଳୁ ପସେଇବା ପୂର୍ବରୁ ପଛପଟଟା ଦେଖିନେବେ ଭଲ ଭାବରେ ସିଲ୍ ନା, ଆଳୁ ପଛପଟୁ ଗଳି ପଡ଼ିବ। ଆଗ ଭଲ ଭାବରେ ପଛପଟ ସିଲ୍ କରିଦେବା। ତାପରେ ଏଇପଟୁ ଏମିତି ଫନେଲ ଟାଇପ୍ର ଧରିକି ପସେଇଲେ ସୁବିଧା ହବ। ସୁବିଧା ହବ। ରିଷି ମୋର କରୁଛି, ଓଭରଲାପ୍ କରୁଛି କଥା ଗୁଡ଼ା। ବାସ୍। ତ ଆଳୁ ପସେଇ ଦେଇକି ମୁଁ ସିଲ୍ କରିଦେବି। କେତେ କମ୍ ପାଣି ଦେଇଛନ୍ତି ବାବା, ନା?
ପାଣି ପିଇବାଟା ଭଲ ନା। ଜଳୀୟ ଅଂଶ ପେଟରେ ରହିବାଟା ଭଲ।
ପାଣି ଟିକେ ଦେଇକି ସିଲ୍ କରିଦେବି ତଳେ।
ବାহ।
ଦେଖିଲେ, ହଉଛି ତ?
ହୁଁ, ଉଡୁଛି।
ଚଳିବ?
ଆଉ ଜଳୁଛି, ଆଉ ହୁତୁ ହୁତୁ ହେଇ ନିଆଁ ଜଳୁଛି।
ଏଇଭଳିଆ କିଛି ହଉଛି। ମୁଁ ମାନେ ମୋ ହାତରେ ଏମିତି ହଉଛି।
ହଉ।
ଚଳିବ ତ?
ହୁଁ।
So let's encourage Mr. Tripathi. Samosa ବନେଇବାକୁ ମୁଁ ତିନିଟା ବନେଇବି। ନାଇଁ, ଆଉ ଦିଆଯିବନି। ସେତିକି। ତାକୁ ସେ ଚୁଡ଼ା ଖାଇବ, ତାକୁ ଦିଅ ନା।
ଚୁଡ଼ା ଖାଇବ ଚୁଡ଼ା ଖାଇସାରିଲା ପରେ ଦେବି।
ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପୁରା। ମାନେ ମୁଁ ରେଡ଼ି ବି କରି ପୁରା ରେଡ଼ି କରିକି ରଖିଛି, ଖାଲି ଛାଣିବାଟା ବାକି ରହିଲା। ମୁଁ ଭାବୁଛି ୟାକୁ ଟିକେ ଫ୍ରିଜ୍ କରିଦେବି, ସୋ that ଟିକେ ସେପ୍ ଗୁଡ଼ାକ ଆଉ ଟିକେ ଭଲ ଭାବରେ ସେ ଧରି ନେବ ଆଉ ଏପଟ ସେପଟ କିଛି ହେବନି। ବାକି ଯାହା ଟିକେ do ବଳିଛି, ମୁଁ ତାକୁ ଯାଉଛି ନିମକି ବନେଇଦେବି। ତ ତାକୁ ଟିକେ ଆମେ ଟିକେ ଫ୍ରିଜରେ ରଖିଦିଅ, ଟିକେ ସେପ୍ ଧରିଦେବା ଭଲ ଭାବରେ। ତାପରେ ମୁଁ ରିଷିକୁ ସାଙ୍ଗେ ସାଙ୍ଗେ ଖୁଆଇକି ଆସିବି, ତାପରେ ଛାଣିବା। ତ ମୁଁ ଏପଟ ସାଇଡ଼୍ରେ ତେଲ ବସେଇ ଦେଇଛି, ଏପଟ ସାଇଡ଼୍ରେ ତାକୁ ବାହାର କରିକି ଆଣିଛି ସିଙ୍ଗଡ଼ା ଗୁଡ଼ାକ ସବୁ ଆମର ଯେଉଁ ଫ୍ରିଜ୍ରେ ଥିଲା। ଟିକେ ସେପ୍ ବି ହେଇଯାଇଛି।
ଥୋଇବି ତ?
ନା ନା ନା, ହେଇନି, ତେଲ ତାତିନି, ରହିଥାଅ। ତ ତାକୁ ଆମେ ବନେଇବା ଏବେ। ଯେତିକି ଯାହା ହେଲା ହେଲା, ବାକି ତାକୁ ମୁଁ ବନେଇ ଦେଇଛି, ନିମକି ସେପ୍ ଦେଇ ଦେଇଛି। ତାକୁ ଛାଣିଦେବି, କେମିତି କ'ଣ ଲାଗୁଛି।
ବାह, ଏଥର ଗରମ ଗରମ ତେଲରେ ସିଙ୍ଗଡ଼ା ବର୍ତ୍ତମାନ।
ତିନି ତିନିଟାକ ଛାଣିଦେବା ନା?
ତିନି ତିନିଟା ପଡ଼ିବ, ଯେହେତୁ ଛୋଟ କଡ଼େଇଟା।
ଯଦି ହେଲା ଭଲ କଥା, ନହେଲେ ବି ଖାଇବା କଥା ତ ଆଉ, ନା କ'ଣ?
ହୁଁ, ପେଟକୁ ତ ଯିବା କଥା।
ତ ଇଏ ହେଇ ଆସିଲାଣି, ମୁଁ ଆକୁ ବାହାର କରିଦେବି ଗୋଟେ ଗୋଟେ କରିକି। ତ ଯେତିକି ସମୋସା ହେଲା, ସିଙ୍ଗଡ଼ା ଯେତିକି ହେଲା ହେଲା, ବାକି ତାକ ଯାହା ମୁଁ ବଳିଥିଲା ନିମକି କରିଦେଇଥିଲି, ତାକୁ ଛାଣୁଛି ଏବେ। କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଭୋଜନ। ଆଉ ଏଇଠି ନିମକି ବସେଇକି ଛାଣୁଛି ଏବେ। ନିମକିଟା କଷ୍ଟ ଯେତିକି ବନେଇବା, ଖାଇବାଟା ସେତିକି ଟେଷ୍ଟି। ତ ଟିକେ ଟାଇମ୍ ନେଇକି ଯଦି ବନେଇ ଦେଉଛନ୍ତି, ତାହେଲେ ଏଇଟା ବହୁତ ଦିନ ବି ଷ୍ଟୋର୍ ହେଇକି ରହିଯାଉଛି। ଆକ୍ଚୁଆଲି ଏସବୁ କାମ ଗୁଡ଼ାକ ବନେଇଲା ବେଳକୁ ରିଷିକୁ ରଖିବାକୁ ଜଣେ ଦରକାର। ଅଦରୱାଇଜ ସେ ଦେଖିଲେ ତ କେମିତି ହଇରାଣ କରୁଥିଲା। ପାଣି ଘାଣ୍ଟିବି, ମୁଁ ପାଣି ପିଇବି। ମାନେ ଆପଣ ଏଇଟା ବନେଇବା ପାଇଁ ପାଣି ଆଣିଥିବେ ନା, ସିଏ କହିବ ଏଇଟା ମାମା ଆଣିଛି ପିଇବା ପାଇଁ, ମୁଁ ଚାମଚ ଧରି ଘାଣ୍ଟିକି ପିଇବି। ତ ତାକୁ ଜଣେ ରଖିବେ, ତାପରେ ଯାଇକି ଆଉ ଜଣେ କରିବ। ପିଲାଙ୍କୁ ତାଙ୍କର ରୁଟିନ୍ ମ୍ୟାନେଜ୍ କରିବା, ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦିଅ, ତାଙ୍କର ରୁଟିନ୍ ମ୍ୟାନେଜ୍ କର, ତାପରେ ଯଦି ସମୟ ବଳୁଛି ଏ ଖିଟପିଟ କାମ ଗୁଡ଼ା ହେବ। ଅଦରୱାଇଜ ହଁ, ଆଉ ଖିଟପିଟ କାମ ଇନ୍ the sense Mister Tripathi ଅଛନ୍ତି, ସିଏ ରିଷିକୁ ରଖିଦେବେ, ମୁଁ ଜାଣିଲି ତ ମୁଁ ଏ କାମଟା ଷ୍ଟାର୍ଟ କଲି। ନହେଲେ ମୁଁ ଏମିତି କେବେ ବି ଏକୁଟିଆ ବନେଇବାଟା ତାକୁ ଭାରି ମୁସ୍କିଲ। ତାକୁ ଯଦି ମୋବାଇଲ ଫୋବାଇଲ ଦେଇକି ବସେଇବି ତ ବସିବ ସିଏ, ନହେଲେ ନାହିଁ, ଜମା ସେ ବସିବନି, ମୁଁ ପଛେ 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 ବୁଲୁଥିବ। ଏଇଟା ହେଉଛି ଲାଷ୍ଟ, ଏଇଟା ହେଇଗଲେ ଆମର ପ୍ରୋସିଜିଅର ପୁରା।
आएंगे वही तो।
ତ ଆମର ରେଡ଼ି ହେଇଯାଇଛି। ତ୍ରିପାଠୀ ଆଉ ବସିଯାଇଛନ୍ତି ତାଙ୍କର ଟେଷ୍ଟିଂ ଡ୍ୟୁଟି।
अभी कौन सा खाएंगे वो?
ଆମେ ସିଙ୍ଗଡ଼ାରୁ ଷ୍ଟାର୍ଟ କର ଆଗ।
अच्छा।
ଭିଡ଼ିଓ ବନଉ ବନଉ ଟିକେ, ଆକ୍ଚୁଆଲି ମୁଁ ଏଠି କହିବାକୁ ଚାହିଁବି, ଟିକେ ଯେତେବେଳେ ଭିଡ଼ିଓ ବନେଇ ବନେଇ ରୋଷେଇ କରୁଛନ୍ତି, ଟିକେ ଧ୍ୟାନ ସହକାରେ କରିବେ, ଅଦରୱାଇଜ୍ ଏମିତି ପୋଡ଼ିଲା ସିଚୁଏସନ୍ ମୋରି ଭଳିଆ ହେଇଯିବ। ହଁ, ରିଷି ଆସିଲା ବା।
One word, super.
ଭଲ ଲାଗୁଛି। ରିଷିକୁ କେମିତି ଲାଗୁଛି? ରିଷି ତ କଣ ଫାଳେ ଧରିକି ଖାଇଲାଣି।
ବ୍ୟୁଟିଫୁଲ।
ଭଲ ନା? ଭଲ ନା? ହୁଁ, ତାକୁ ବି ଭଲ ଲାଗୁଛି। ତା ମୁଁ ନିଜେ ନିଜେ ଟେଷ୍ଟ କରେ, କାରଣ ମୁଁ ଜାଣିବି ଯେ ଆକ୍ଚୁଆଲି ଭଲ ନା ଏମାନେ ମିଛ କହୁଛନ୍ତି, ସତ କହୁଛନ୍ତି। ଦେଖେ, ଭଲ ଅଛି ନା? ଭଲ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ୟା ପରେ ବି ଆମର ବହୁତ ଗୁଡ଼ିଏ କାମ ପେଣ୍ଡିଂ ଅଛି। ମୁଁ ଯେଉଁ ଆମ୍ବ କଷି ଅଦା ପଛରେ ପକେଇଥିଲି ନା, ତାର ବେନିଫିଟ୍ ଏଇଆ ଯେ ଆପଣ ଗୋଟେ ବାଇଟ୍ ନେଲା ବେଳକୁ ତାର ସ୍ମେଲଟା ଆସିବ। ତ ଯେଉଁମାନେ ଆମ୍ବ କଷି ଅଦା ପସନ୍ଦ କରନ୍ତି, ସେମାନେ ପକାନ୍ତି ଡେଫିନେଟଲି।
ଭଲ ଲାଗିଲା।
ତ ୟା ପରେ ଆମର ନେକ୍ସଟ କାମ ହେଉଛି ଆମେ ଟିକେ ସର୍ଟସ୍ ଫର୍ଟସ୍ ବନେଇବୁ। ଯୋଉଟା ଆଗ ଯିବ ମୁଁ ଜାଣିନି। ଗୋଟେ ଥରେ ଏଇ ଯେଉଁ ଆମର ଟି ପ୍ୟାକେଟ୍ ଗୁଡ଼ା ଅଛି ନା, ଅଲ୍ ଇନ୍ ୱାନ୍ର, ଏଇଟା ମୁଁ ଆମାଜନରୁ ପରଚେସ୍ କରିଥିଲି ବୋଲି ମୁଁ ଗୋଟେ ମାନେ ଭିଡ଼ିଓ ବି ଅପଲୋଡ଼ କରିଛି, କ'ଣ କ'ଣ କିଣିଥିଲି ତା ଉପରେ। ତ କେଉଁଟା ଆଗ ଯିବ ସେଇ ହିସାବରେ ମୁଁ ବି କହିଥିଲି ସେଥିରେ କି ମୁଁ ଯେତେବେଳେ ଏଟାକୁ ବନେଇବି, ଆପଣମାନଙ୍କୁ ନିହାତି ସେୟାର କରିବି କେମିତି କ'ଣ ଟେଷ୍ଟ ୟାର। ଏଇଟା ହେଉଛି ଚାୟୋସ୍ର ଟି ସାଚେଟ୍ ଗୁଡ଼ାକ ଅଲ୍ ଇନ୍ ୱାନ୍। ତ ଏଇଟା 100 ml ୱାଟରରେ ଟିକେ ଟିକେ ଫ୍ଲେଭରର, ମୁଁ କହିବି କେମିତି କ'ଣ ଟେଷ୍ଟ ୟାର। ତ ଫାର୍ଷ୍ଟ ତାକୁ ବନେଇଦେବା, ତାପରେ ଦେଖିବା କେମିତି କ'ଣ ଟେଷ୍ଟ ୟାର। ସ୍ମେଲ୍ ତ ଭଲ ଆସୁଛି, ଥିକନେସ୍ଟା ଜଣାପଡ଼ିବ ଟିକେ ପିଇଲା ପରେ। ଆକ୍ଚୁଆଲି ଏତିକି ୱାଟର ଦରକାର କି ଆଠୁ ଟିକେ କମ୍ ଦରକାର, ଥିକନେସ୍ଟା ଜଣାପଡ଼ିବ। ନିଅ, ପିଇବ। ତ ଏଇଟା ହେଉଛି ରେଡ଼ି ଟୁ ସର୍ଭ ହେଇଗଲା ଆମର ଟି। ଇନଷ୍ଟାଣ୍ଟ ପାଇଁ ଠିକ୍ ଅଛି ନା? କିନ୍ତୁ ଅଦାର ଚା ଯେଉଁ ଆମେ ବନଉ ନା, ତାକୁ କେହି ବିଟ୍ କରିପାରିବେନି।
ସେଟା ତ
ନା, ସେଟା ନ୍ୟାଚୁରାଲ ଟି। ଏଇଟା ଖାଲି ଯଦି ସମୟ କମ୍ ଅଛି କି ଆପଣ କୁଆଡ଼େ ଯାଉଛନ୍ତି କି କ'ଣ, ଇନଷ୍ଟାଣ୍ଟ ପାଇଁ ଠିକ୍ ଅଛି ଏଇଟା।
ଯେତେ ଜଣ ଖେଳରେ ଆସୁ, ସଚିନ ସଚିନ, ବିରାଟ ବିରାଟ, nobody should replace them.
ସେମିତି ଚାରେ କ'ଣ ଅଦା ଅଦା ନା କ'ଣ?
ନ୍ୟାଚୁରାଲ ଚା ଚା।
ତ ଆମର ଏଇ ଚା ପିଇବା ସହିତ ଆମେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ସମୋସା ବ୍ଲଗ୍ଟା? ମାନେ ସମୋସା ଉପରେ ହିଁ ବ୍ଲଗ୍ଟା ଆଜିର ପୁରା ବେଷ୍ଟ ଥିଲା। ଡେଫିନେଟଲି କମେଣ୍ଟ ଗୋଟେ ଗୋଟେ କରିବେ। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.